ଲୋକ ସଂକଳ୍ପ ନେଇକି ଆସିଛନ୍ତି କି ଆମେ ଆସିଛୁ ଭୁବନେଶ୍ୱର, ଗୋମାତାଙ୍କ ସୁରକ୍ଷା ହବ ଆଉ ଆମେ ଗାଁକୁ ଫେରିବୁ ବା ଘରକୁ ଫେରିବୁ। ସେ ସଂକଳ୍ପ ନେଇକି ଆଜି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଗୋଭକ୍ତ।
1947ରେ ଆଜ୍ଞା ଆମର ଗାଈ ସଂଖ୍ୟା ଥିଲା ହାରାହାରି କୋଟିଏ 20 କୋଟି 30 କୋଟି ମାନେ ଭାରତରେ। ବର୍ତ୍ତମାନ ଆମର ଲୋକ ସଂଖ୍ୟା ହଉଛି 150 କୋଟି, କିନ୍ତୁ ଗାଈ ସଂଖ୍ୟା, ଗୋରୁଙ୍କ ସଂଖ୍ୟା ହଉଛନ୍ତି 30-40 କୋଟି କମି ଆସିଛି।
କି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କଥା ନ ରଖିବେ, ଯେପର୍ଯ୍ୟନ୍ତ ଗୋମାତାଙ୍କର ହତ୍ୟା ବନ୍ଦ ନ କରିବା ପାଇଁ ପୋଲିସ ଡିଜିଙ୍କୁ ବା ପୋଲିସ ବିଭାଗକୁ ଚିଠି ନ ଲେଖିବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଗୋଷ୍ଠୀ ଓଡ଼ିଶା ଗୋପୁତ୍ର ପରିବାର ସଦସ୍ୟ। ଆମେ ବିଗତ ଦିନରେ ଅନେକ ଥର ଜେଲ ଯାଇଛୁ, ଗୁଳି ବି ଖାଇଛୁ, ମିଥ୍ୟା ମକଦ୍ଦମାରେ ଆମକୁ ଗିରଫ, ମାସ ମାସ ଧରିକି ଆମେ ଜେଲରେ ଅଛୁ। ଆମେ ଯୋଉ ଗୋହତ୍ୟା ନିରୋଧନ ଆଇନ ସଂରକ୍ଷଣ ବିଲ୍ 2024ରେ ଯୋଉ ଆପଣ କହୁଛନ୍ତି ଆରଥରକ ଆମେ କରିଥିଲେ କିଛି ପ୍ରଭାବ ପଡୁନି, ଏଥର କଣ ପ୍ରଭାବ ପଡିବ? ଆରଥରକ ଆମେ ଗୋଟେ 2 ଘଣ୍ଟା 3 ଘଣ୍ଟା ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆମେ ଏଥରକ ପୁରା ପୁରା ଏଥ ସଂକଳ୍ପ ନେଇକି ଯାଉଛୁ, କରିଛୁ କି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କଥା ନ ରଖିବେ, ଯେପର୍ଯ୍ୟନ୍ତ ଗୋମାତାଙ୍କର ହତ୍ୟା ବନ୍ଦ ନ କରିବା ପାଇଁ ପୋଲିସ ଡିଜିଙ୍କୁ ବା ପୋଲିସ ବିଭାଗକୁ ଚିଠି ନ ଲେଖିବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ପରେ ମରିବା ପର୍ଯ୍ୟନ୍ତ ଆମେ ପୁରା ଜାରି ରଖିବୁ। ଆଗାମୀ ଦିନରେ କାଲି ଆପଣ ଦେଖନ୍ତୁ, ଆଜି ହଜାର ହଜାର ଲୋକ, ଯୁବକ ଆସିବେ, ଭକ୍ତ ମାନେ ଆସିବେ ହଜାର ହଜାର। କାରଣ ଆମେ ଆପଣଙ୍କୁ ହଜାର କହିଛୁ, ଦେଖି ଅଧିକ ହଜାରରୁ ଅଧିକ ଗୋଭକ୍ତ ଆସିବେ। ଆମେ ଏଥିପାଇଁ କହୁଛୁ କି ଆରଥରକ ପାଇଁ ଏଥରକ ଲୋକ ସଂକଳ୍ପ ନେଇକି ଆସିଛନ୍ତି କି ଆମେ ଆସିଛୁ ଭୁବନେଶ୍ୱର, ଗୋମାତାଙ୍କ ସୁରକ୍ଷା ହବ ଆଉ ଆମେ ଗାଁକୁ ଫେରିବୁ ବା ଘରକୁ ଫେରିବୁ। ସେ ସଂକଳ୍ପ ନେଇକି ଆଜି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଗୋଭକ୍ତ ଆସୁଛନ୍ତି।
ଆଉ ଜିନିଷ ଆମର ମଇଁଷି ଆଉ ଗଣ୍ଡା, ଏମାନେ ବି ହଉଛନ୍ତି ଗୋ ଜାତୀୟ।
ଆଜ୍ଞା।
ତେଣୁକରି ତାଙ୍କ ସୁରକ୍ଷା ପାଇଁ, କାରଣ ତାଙ୍କୁ ଖୁଲମ ଖୁଲା ବଫାଲୋ ମିଟ୍ ସପ୍ଲାଇ ହଉଛି।
ଦେଖନ୍ତୁ, ଆମେ ଯୋଉ ରଖିଛୁ, ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ମାର୍ଚ୍ଚ 22 ତାରିଖ, ମାନେ 21 ତାରିଖ ଆମେ ଧାରଣା ଦେଇଥିଲୁ। ମାର୍ଚ୍ଚ 22 ତାରିଖ ଦିନ ଆମେ ଗୋଟେ ବଡ ପଞ୍ଚ କରିକି ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ତା ଦେହରେ ବି ମଇଁଷିଙ୍କ କଥା ଅଛି, କାରଣ ଆମେ ପ୍ରତ୍ୟେକ ଗୋବଂଶଙ୍କ କଥା ଚିନ୍ତା କରୁ। ଆମ ପାଇଁ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ପିମ୍ପୁଡି ଠାରୁ ବି ହାତୀ ଯାଏଁ ସମସ୍ତଙ୍କ ପାଇଁ ଚିନ୍ତା କରୁ। କିନ୍ତୁ ଆମ ପାଖରେ ଯେତିକି ସକ୍ଷମ ଆମେ ତାକୁ କରିପାରିବୁ। ଆମେ ପୁରା ପ୍ରତିଶ୍ରୁତି ଦଉଛୁ, ଯଦି ମୁଖ୍ୟମନ୍ତ୍ରୀ ନ କରନ୍ତି, ଆପଣଙ୍କୁ ଆମେ ପୁରା ଖୋଲୁ କହି ବି ଦଉଛୁ, ଯଦି ନ କରନ୍ତି ଆମେ ଜୀବନ ଦବା ପର୍ଯ୍ୟନ୍ତ, ଆମେ ଜୀବନ ଗଲା ପର୍ଯ୍ୟନ୍ତ ଆମେ ଏଇ ଧାରଣା ବସିବୁ।
ଭାଇ, କାଲି ଗୋଟେ କଥା ଦେଖିଲୁ, ଆମ ଆପଣମାନଙ୍କ ଭଳି ଗୋରକ୍ଷକ ମାନେ ଯେତେବେଳେ ଆଗକୁ ଆସୁଛନ୍ତି ଗୋରକ୍ଷା ପାଇଁ, ସେତେବେଳେ ଚାଲାଣକାରୀ ମାନଙ୍କର ଉତ୍ପାତ ବଢୁଛି। ଟ୍ରେନରେ ଖୋର୍ଦ୍ଧାରେ କାଲି ଶହ ଶହ ଗୋ ଚାଲାଣ ହଉଛନ୍ତି, ମାଂସ ଚାଲାଣ ହଉଥିଲା, ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ଦଉଥିଲା। ତା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ।
ଦେଖନ୍ତୁ, ସେଟା ଗୋମାତା ନଥିଲେ, ସେଟା ମଇଁଷି ଥିଲେ। ଖୋର୍ଦ୍ଧାରେ ଆମ ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ ହିଁ ଆମେ ଧରିଛୁ, ଆମେ ମାନେ ଧରିଛୁ। ମଇଁଷି ମାନେ ଥିଲେ, ତାକୁ ଯାହା ବ୍ୟବସ୍ଥା କରିବା କଥା ଆମେ ସରକାରଙ୍କ ସହିତ କଥା ବି ହେଇକି ଆମେ ଏଇଟା କରିଛୁ। କିନ୍ତୁ ବିଗତ ଦିନରେ ବେଆଇନ ଗୋମାତାଙ୍କ ଚାଲାଣ ବନ୍ଦ କରିବା ପାଇଁ ଆମେ ପୁରା ସଂକଳ୍ପବଦ୍ଧ ହେଇକି ଅଛୁ।
ଆମେ ମଇଁଷି ମାନଙ୍କୁ
ପୁରା ମୁଖ୍ୟମନ୍ତ୍ରୀ ସହିତ, କୌଣସି ମନ୍ତ୍ରୀ ନାହିଁ କି ପ୍ରଶାସନ ସହିତ ନାହିଁ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସହିତ କଥା ହବୁ। କାରଣ ସେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ ସଚେତକ ହିସାବରେ, ସିଏ ବିଧାନସଭାରେ ଉଠେଇଥିଲେ ଗୋମାତାଙ୍କ ସୁରକ୍ଷା କଥା। ଆଜି ସେ ନିଜେ କେମିତି ଭୁଲି ଯାଇଛନ୍ତି? ତାକୁ ଆମେ ତାଙ୍କୁ ମନ ପକେଇ ଦେବାକୁ ଚାହୁଁ। ଯଦି ସିଏ ନ କରନ୍ତି, ବିଗତ ଦିନରେ ଆପଣ ଦେଖିବେ, ସଂକଳ୍ପ କରିକି ଆସିଛୁ ଆଉ ସଂକଳ୍ପ କରିକି ଯିବୁ କି ଗୋମାତାଙ୍କ ହତ୍ୟା ଜଗନ୍ନାଥଙ୍କ ମାଟିରେ ବନ୍ଦ ହବ ନିଶ୍ଚିନ୍ତ, ନହେଲେ ଆମେ ଜୀବନକୁ ଆହୁତି ଦେବା ପାଇଁ ପ୍ରସ୍ତୁତ ଅଛୁ।
ମୁଖ୍ୟ ବିଷୟ ଆମର ଯୁବପିଢିଙ୍କ ପାଇଁ ମୁଁ ରଖିବାକୁ ଚାହୁଁଛି। ଟେକ୍ନିକାଲି ମୁଁ ଗୋଟେ ଦିଟା ଜିନିଷ କହିବାକୁ ଚାହୁଁଛି। 1947ରେ ଆଜ୍ଞା ଆମର ଗାଈ ସଂଖ୍ୟା ଥିଲା ହାରାହାରି କୋଟିଏ 20 କୋଟି 30 କୋଟି ମାନେ ଭାରତରେ। ବର୍ତ୍ତମାନ ଆମର ଲୋକ ସଂଖ୍ୟା ହଉଛି 150 କୋଟି, କିନ୍ତୁ ଗାଈ ସଂଖ୍ୟା, ଗୋରୁଙ୍କ ସଂଖ୍ୟା ହଉଛନ୍ତି 30-40 କୋଟି କମି ଆସିଛି। ଆଚ୍ଛା, ଆମେ ବେସିକ ମିଟ୍, ଆମେ ମା କ୍ଷୀରଠୁ ଅଧିକା ଆମେ ପିଇଛେ ଆମର ଗୋମାତାଙ୍କ କ୍ଷୀର। ତେଣୁକରି ମୁଁ ଯୁବପିଢି ମାନଙ୍କୁ ବି ଗୋଟେ ଆହ୍ୱାନ ଦଉଛି ଯେ ଆସିକି କାଲିର ଆନ୍ଦୋଳନ ଅଞ୍ଚଳରେ ଆମର ଯୋଡ଼ି ହୁଅନ୍ତୁ। ଯେ ଯୋଉ ଆମେ ଯୋଉ ଆପଣ ସେମାନେ ନିଜେ ଭାବନ୍ତୁ, ଗୋଟେ ମେଇନ ପ୍ରୋଟିନର ସୋର୍ସ, ଫୁଡର ସୋର୍ସ ହଉଛି ଆପଣଙ୍କର କାଉ ମିଲ୍କ, କାଉ ପ୍ରଡକ୍ଟସ। ଆଚ୍ଛା, ଆପଣ ଯୋଉ ଜିନିଷ ପାଉଛନ୍ତି 150 କୋଟି ଲୋକଙ୍କ ପାଇଁ, ଯୋଉ ଆପଣ 30 କୋଟି ଗାଈରୁ କଣ ଆପଣ ପାଇପାରୁଥିବେ ପିଓର ଜିନିଷ? ନିଶ୍ଚିତ ଆମେ ମିଶ୍ରିତ ଜିନିଷ ପାଉଛେ। ମାନେ ଆପଣଙ୍କର ପନିର ଯୋଉ ବନୁଛି, ବିଭିନ୍ନ ପଦାର୍ଥ କ୍ଷୀର ସହିତ ମିଶିକି ବନୁଛି। କ୍ଷୀର ଯୋଉ ବନୁଛି, ବିଭିନ୍ନ ପଦାର୍ଥ ମିଶିକି ବନଉଛନ୍ତି। ତ ସେଇ ମାନେ ସାଧାରଣ ବିଷୟ ଯଦି ମୁଁ ରଖିବି, କାଲି ଆମର ମାନେ ଖାଲି not only it is about our emotion, ଆମର ତ ଇମୋସନ୍ସ, ଗାଈକୁ ଆମେ ମା ଭଳିଆ ମାଙ୍କ ଦର୍ଜା ଦେଇଛୁ। ତା ସହିତ ଟେକ୍ନିକାଲି ବି ଗୋବଂଶ କେମିତି ଉଦ୍ଧାର ହବ, କୃଷକ ମାନେ କେମିତି ମାନେ ଗୋ ସୁରକ୍ଷା ପାଇଁ ଆହୁରି ଆୱାରନେସ୍ ଆହୁରି ବଢିବ, ଏଇ ବିଷୟ ଦେଇକି ବି ସରକାର ଧ୍ୟାନ ଦିଅନ୍ତୁ ବୋଲି ଆପଣ ଅନୁରୋଧ।